ଭାରତ ଉପରେ ବଢ଼ିଲା ଆମେରିକା ବୋଝ। ଅତିରିକ୍ତ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ମୋଟ ଟାରିଫ ପରିମାଣ 50%। ରୁଷଠାରୁ ତୈଳ ଆମଦାନୀ ପ୍ରସଙ୍ଗରେ କ୍ଷୁବ୍ଧ ଥିଲେ ଟ୍ରମ୍ପ। ଆସନ୍ତା ଅଗଷ୍ଟ 27ରୁ ଲାଗୁ ହେବ ନୂଆ ନୀତି। ଔଷଧ, ଅଟୋମୋବାଇଲ, ଚମଡ଼ା, ଇଲେକ୍ଟ୍ରୋନିକ୍ସ, ବୟନ ଓ ପୋଷାକ ଶିଳ୍ପ ଗୁରୁତର ହେବ ପ୍ରଭାବିତ। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ। ସଂସଦ ପରିସରରେ ବିରୋଧୀ ସାଂସଦଙ୍କ ଜୋରଦାର ପ୍ରତିବାଦ। ପାର୍ଲାମେଣ୍ଟରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଦାବି। ଇଣ୍ଡିଆ ମେଣ୍ଟର ଅଭିଯୋଗ, ଆଲୋଚନାକୁ ଡରୁଛନ୍ତି କେନ୍ଦ୍ର ସରକାର। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ବଢ଼ିଲା ବିରୋଧୀଙ୍କ ରଣନୀତି। ଇଣ୍ଡି ମେଣ୍ଟ ନେତାଙ୍କ ବଡ଼ ବୈଠକ। ବିହାରବାସୀଙ୍କ ମତାଧିକାର ଛଡ଼ାଇ ନେବା ଲାଗି ଉଦ୍ୟମ ହେଉଥିବା ଅଭିଯୋଗ। ମିଳିତ ସଂଗ୍ରାମ ଲାଗି ନିଷ୍ପତ୍ତି। କଂଗ୍ରେସ, ଟିଏମସି, ଡିଏମ୍କେ, ଆରଜେଡି ସମେତ ଅନ୍ୟ ଦଳର ନେତା ସାମିଲ। ଆସନ୍ତା ବର୍ଷ ଫେବୃଆରୀରେ ହେବ ବାଂଲାଦେଶ ସାଧାରଣ ନିର୍ବାଚନ। ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍ଙ୍କ ଘୋଷଣା ପରେ ଦେଶରେ ରାଜନୈତିକ ତତ୍ପରତା। ତାରିଖ ନିର୍ଦ୍ଧାରଣ କରିବେ ନିର୍ବାଚନ କମିଶନ। ସେପଟେ ଦେଶରେ ମାନବାଧିକାର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ ରହିଲା 5.5%। ମୁଦ୍ରାସ୍ଫୀତିକୁ ନେଇ ସାମାନ୍ୟ ଉଦ୍ବେଗ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5% ରହିବାର ଆକଳନ। ଧ୍ୱଂସସ୍ତୂପରେ ଉତ୍ତରାଖଣ୍ଡ ଉତ୍ତରକାଶୀ। ଏଯାଏ 5 ମୃତ, 9 ଯବାନ ଓ କେରଳର 28 ପର୍ଯ୍ୟଟକଙ୍କ ସମେତ ଶତାଧିକ ନିଖୋଜ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଧାର ଓ ରିଲିଫ କାମ ବାଧାପ୍ରାପ୍ତ। ଡେରାଡୁନ, ରୁଦ୍ରପ୍ରୟାଗ ସମେତ 9 ଜିଲ୍ଲାରେ ସ୍କୁଲ ବନ୍ଦ। ବିହାର ଓ ୟୁପିରେ ବି ଜଳ ବିପତ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା। ବାପାଙ୍କ ସାଂଘାତିକ ଅଭିଯୋଗ। ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କରୁଥିଲା ପ୍ରେମିକ। ଏସ୍ପି ନିଜେ କରିବେ ତଦନ୍ତ। ମୋବାଇଲ ଖୋଲିବ ଗୁମର। ଅପ୍ରୀତିକର ସ୍ଥିତିକୁ ନେଇ ଗାଁରେ ବ୍ୟାପକ ଫୋର୍ସ ମୁତୟନ।